ହ୍ୟାଲୋ, ହାଏ, ନମସ୍କାର। ମୁଁ ବାଦଲ ଦେହୁରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଏରିକା ପ୍ଲାଣ୍ଟ ବିଷୟରେ କହିବି। ଏରିକା ପ୍ଲାଣ୍ଟ କେଉଁ ମାଟିରେ ଲଗାଇଲେ ଅତି ଶୀଘ୍ର ବଢ଼ିଥାଏ। ଆପଣଙ୍କ ପାଖ ମାର୍କେଟ କିମ୍ବା ଆପଣଙ୍କର ପାଖ ନର୍ସରୀରେ ଏରିକା ପ୍ଲାଣ୍ଟ ଗଛ ମିଳିପାରେ। ତ ଫ୍ରେଣ୍ଡସ୍, ମୁଁ ଢେଙ୍କାନାଳରୁ ଆଣିଛି ଏରିକା ପ୍ଲାଣ୍ଟ ଗଛ, ଢେଙ୍କାନାଳ ନର୍ସରୀରୁ। ତ ଫ୍ରେଣ୍ଡସ୍, ବିଶେଷ କରି ୟାକୁ ନାଲି ମାଟି ହିଁ, ନାଲ କଲର୍ ମାଟି ହିଁ ତାକୁ ସୁଟ୍ କରେ ଏବଂ ଅଧିକା ଶୀଘ୍ର ଗଛ ବଢ଼ିଥାଏ। ଏବେ ଢେଙ୍କାନାଳ ଯିବି, ଢେଙ୍କାନାଳରୁ ନର୍ସରୀରେ ଯାଇକି ଏରିକା ପ୍ଲାଣ୍ଟ ଗଛ ଆଣିବି। କେମିତି ଲଗାଯାଏ ସେଇ ବିଷୟରେ ଆପଣମାନଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ମୁଁ ସେଠିକି ଯାଇକି ଆପଣଙ୍କୁ କିଛି ଗଛ ଦେଖେଇଛି। ସେ ଗଛ ବହୁତ କମ୍ ମୁଁ ଆପଣଙ୍କୁ ଦେଖେଇଛି, କାହିଁକିନା ମୋର ବିଶେଷ କିଛି କାମ ଥିବାରୁ ମୁଁ ବହୁତ ତରବର ହେଇଛି ଏବଂ ମୁଁ ଅଳ୍ପ କିଛି ଗଛ ଦେଖିଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଇ ନର୍ସରୀରେ କେତେ ଖଣ୍ଡେ ଗଛ ଅଛି ଏବଂ କେଉଁ କେଉଁ କଲର୍ର କିମ୍ବା କେଉଁ କେଉଁ ପ୍ରକାରର ଫୁଲ ଗଛ ଅଛି ଆପଣମାନଙ୍କୁ ମୁଁ କହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଆମେ ଢେଙ୍କାନାଳ ଯିବା।
মানে আমার যে অবস্থা হয়েছে, আমার ঘরের লোক চিনতে তাই না? ও ও ରଖୁଛି। হ্যাঁ।
ଏ ଫୁଲ ଗଛ ନା କ'ଣ? ଏ ଫୁଲ ଗଛ?
ଏଇଟା ଶୋଟା, ଏଇଟା ଖାଲି ଶୋଟା।
ଶୋ ଗଛ ନା? ଏଇଟା କେତେ ଅଛି? ଏଇଟା ଏଇ ଗଛର ନା କ'ଣ?
ଅଶୋକ।
ଅଶୋକ ନା? ଏଇ ଗଛର କ'ଣ ନା କ'ଣ?
କନିଆର।
କନିଆର ଗଛ ନା? ଏଇଟା କେଉଁ ପ୍ରକାର ଫୁଲ ଅଛି ଧଳା?
ଏଇଟା ହେଉଛି ପିଙ୍କ କଲର୍ ଆସୁଛି, ମିନି ଟଗର।
ମିନି ଟଗର ନା? ତ ଫ୍ରେଣ୍ଡସ୍, ମୁଁ ଏବେ ଢେଙ୍କାନାଳରୁ ଆସି ସାରିଛି। ଏବେ ମୁଁ ଜଙ୍ଗଲ ଭିତରକୁ ଯିବି, କାହିଁକିନା ନାଲ ମାଟି ଆଣିବା ପାଇଁ। ନାଲ ମାଟିରେ ହିଁ ଏରିକା ପ୍ଲାମ୍ ଗଛ ଅତି ଶୀଘ୍ର ବଢ଼ିଥାଏ। ମୁଁ ଏବେ ଜଙ୍ଗଲକୁ ଆସିଛି।
ନାଲ ମାଟି ନେବା ପାଇଁ, କାହିଁକିନା ଏରିକା ପ୍ଲାମ୍ ଯେଉଁ ସୋ ଗଛ ଅଛି, ନାଲ ଜଙ୍ଗଲ ଲାଲ ମାଟିରେ ହିଁ ଅତି ଶୀଘ୍ର ବଢ଼ିଥାଏ ଏବଂ ସୁନ୍ଦର, ସବୁଠୁ ବଢ଼ିଆ ଦେଖାଯାଇଥାଏ।